ସାରାରାଜ୍ୟରେ ପ୍ରବଳ ବର୍ଷା। ଆଉ 3 ଦିନ ଯାଏଁ ବର୍ଷାରୁ ମିଳିବନି ତ୍ରାହି। ବୁଧବାର ଭସାଇବ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାତ୍ର ଅଧଘଣ୍ଟାର ବର୍ଷା। ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି ବର୍ଷା ପରେ କ'ଣ ହୋଇଗଲା, ସମସ୍ତେ ସୋମବାର ତାହା ଦେଖିସାରିଛନ୍ତି। ଇସ୍କନ ମନ୍ଦିର ଆଗ ପୁଣି ଥରେ କେମିତି ଭାସିଲା, ବସ୍ତିରେ ପାଣି ପଶିଯିବାରୁ କେତେ ଲୋକେ ରାତି ତମାମ ହଇରାଣ ହେଲେ, ତାହା ମଧ୍ୟ ସହରବାସୀ ଦେଖିସାରିଛନ୍ତି। ହେଲେ ବିପଦରୁ ତ୍ରାହି ଏବେ ମିଳିବନି। ଆଉ 3 ଦିନ ବର୍ଷା ଜୋରରେ ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଇଭିନ୍ ସୁନ୍ଦରଗଡ଼ରେ ବି ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ।
ବର୍ଷା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ବୁଧବାର ଆଉ ଏକ ଲଘୁଚାପ କ୍ଷେତ୍ର ପ୍ରାୟ ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବରେ ମଙ୍ଗଳବାର ରାଜ୍ୟରେ ବର୍ଷା ଲାଗି ରହିଛି। ଆଗକୁ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସେପଟେ କଟକ, ଖୋର୍ଦ୍ଧା ସମେତ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏପରି ମୋଟ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଅନୁମାନ କରାଯାଇଛି।
ପ୍ରବଳ ବର୍ଷାର ହେବାର ସମ୍ଭାବନା ଅଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ସୋନପୁର, କଟକ, ଦେଓଗଡ଼, ଇଭିନ୍ ମାର୍ଜିନାଲ ହେଭି ରେନଫଲ୍ ହେଇପାରେ କେଉଁଝର, ବାଲେଶ୍ୱର, ଯାଜପୁର ଜିଲ୍ଲା, ଇଭିନ୍ ମୟୂରଭଞ୍ଜ ଜିଲ୍ଲାରେ ବି। ଯଦି ଦେଖିବା ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶା, ଉତ୍ତର ଓଡ଼ିଶାରେ ବହୁତ ଭଲ ବର୍ଷା ରହିବ।
ସବୁଠାରୁ ବଡ଼ କଥା ହେଲା, ବୁଧବାର ବି ପ୍ରବଳ କାଚିବ। ରାଜ୍ୟର କେତେକ ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହେବା ନେଇ ବି ଆକଳନ କରାଯାଇଛି। ବାକି ୟେଲୋ ୱାର୍ଣ୍ଣିଂରେ ଥିବା କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପାଇଁ ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ 9 ତାରିଖ ପର୍ଯ୍ୟନ୍ତ ଏମିତି ଲଗାଣ ବର୍ଷା ଜାରି ରହିବ। ଆଉ 3 ଦିନ ପର୍ଯ୍ୟନ୍ତ କଳା ବାଦଲ ଯୋଗୁଁ ସୂର୍ଯ୍ୟ ବି ଦିଶିବନି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।